ବିସିସିଆଇର ବଡ଼ ନିଷ୍ପତ୍ତି। ଇଂଲଣ୍ଡ ବିପକ୍ଷ ସିରିଜ ପାଇଁ ଟିମରେ ସାମିଲ ହେଲେ ବୈଭବ ସୂର୍ଯ୍ୟବଂଶୀ। ବିସିସିଆଇର ଜୁନିୟର ଚୟନକର୍ତ୍ତା କମିଟି ଟିମ୍ ଇଣ୍ଡିଆ ଅଣ୍ଡର 19 ପାଇଁ ଟିମ୍ ଘୋଷଣା କରିଛି। 16 ଜଣିଆ ଟିମ୍ରେ ବୈଭବ ସୂର୍ଯ୍ୟବଂଶୀ ସାମିଲ ହୋଇଛନ୍ତି। ଇଣ୍ଡିଆ ଅଣ୍ଡର 19 ପାଇଁ 16 ଜଣିଆ ଟିମ୍ର ଅଧିନାୟକ ଦାୟିତ୍ୱ ଆୟୁଷ ମାତ୍ରେଙ୍କୁ ଦିଆଯାଇଛି। ଆୟୁଷ ଏବଂ ବୈଭବ ଦୁହେଁ ଆଇପିଏଲ୍ 2025ରେ କମାଲ ପ୍ରଦର୍ଶନ କରିଛନ୍ତି। ଆଇପିଏଲ୍ରେ କମାଲ କରିବା ପରେ ଏବେ ଅଣ୍ଡର 19 କ୍ରିକେଟରେ ଭାରତ ତରଫରୁ ଇଂଲଣ୍ଡ ବିପକ୍ଷରେ ଖେଳିବେ। ଆଇପିଏଲ୍ 2025ରୁ ରାଜସ୍ଥାନ ରୟାଲ୍ସ ବାଦ୍ ପଡ଼ିବା ପରେ ବୈଭବ ରାହୁଲ ଦ୍ରାବିଡ଼ଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏବେ ବୈଭବ ଅଣ୍ଡର 19 ଟିମ୍ରେ ଯୋଡ଼ି ହୋଇ ଜିତିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଅଣ୍ଡର 19 ଟିମ୍ ସିରିଜ 24 ଜୁନ୍ରୁ ଆରମ୍ଭ ହୋଇ 23 ଜୁଲାଇ ଯାଏଁ ଚାଲିବ। ଏହି ସମୟରେ ଇଂଲଣ୍ଡ ଅଣ୍ଡର 19 ଟିମ୍ରୁ 50 ଓଭରର ଏକ ୱାର୍ମ ଅପ୍ ମ୍ୟାଚ୍ ଖେଳାଯିବ। ଏହାପରେ ଅଣ୍ଡର 19 ଟିମ୍ ପାଞ୍ଚଟି ଦିନିକିଆ ସିରିଜ ଏବଂ ଦୁଇଟି ମଲ୍ଟି ଡେ ମ୍ୟାଚ୍ ଖେଳିବ। ତେବେ ନଜର ପକାନ୍ତୁ, ଅଣ୍ଡର 19 ଟିମ୍ରେ କେଉଁମାନେ ଅଛନ୍ତି। ଆୟୁଷ ମାତ୍ରେ ଅଧିନାୟକ, ବୈଭବ ସୂର୍ଯ୍ୟବଂଶୀ, ବିହାନ ମଲହୋତ୍ରା, ମନରାଜ ସିଂ ଚଢ଼ା, ରାହୁଲ କୁମାର, ଅଭିଜ୍ଞତା କୁଣ୍ଡୁ ଉପ ଅଧିନାୟକ ତଥା ୱିକେଟ୍ କିପର। ସେଭଳି ହରଭାନ ସିଂ, ଆର୍ ଏସ୍ ଅମରିଶ, କନିଷ ଚୌହାନ, ଖିଲନ ପଟେଲ, ହେନିଲ ପଟେଲ, ଯୁଦ୍ଧାଜିତ ଗୁହା, ପ୍ରଣବ ରାଘବେନ୍ଦ୍ର, ମହମ୍ମଦ ଏନାନ, ଆଦିତ୍ୟ ରାଣା, ଅନମୋଲଜିତ ସିଂ। ସେହିଭଳି ଷ୍ଟାଣ୍ଡ ବାଇ ଖେଳାଳି ଅଛନ୍ତି ନମନ ପୁଷ୍ପକ, ଡି ଦୀପେଶ, ବେଦାନ୍ତ ତ୍ରିବେଦୀ, ବିକଳ୍ପ ତିୱାରୀ, ଅଲକିତ ରାପୋଲ। ତେବେ ବିସିସିଆଇର ବଡ଼ ନିଷ୍ପତ୍ତି ପରେ ଇଂଲଣ୍ଡ ବିପକ୍ଷ ସିରିଜ ପାଇଁ ଟିମ୍ରେ ସାମିଲ ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। Report, Debanshu TV.